ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଙ୍ଗନୱାଡ଼ି ସେବିକା ଓ ସହାୟିକାଙ୍କ ବଢ଼ିଲା ଦରମା। ଏବେ ଏବେ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ଜାରି ହେଲା ଆଉ ଏକ ନୂଆ ବଡ଼ ଅପଡେଟ୍ ବା ନୂଆ ଘୋଷଣା, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ଏବେ ଏମାନଙ୍କ ଦରମା ବୃଦ୍ଧିକୁ ନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। କେତେ ଟଙ୍କାରୁ କେତେ ଟଙ୍କା ବୃଦ୍ଧି ହେଲା ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିହାରର ନୀତିଶ କୁମାର ସରକାର ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଉପହାର ଏକ ଝଡ଼ ସୃଷ୍ଟି କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ଆଗକୁ ଆସି ଅଙ୍ଗନୱାଡ଼ି ସେବିକା ଏବଂ ସହାୟିକା ମାନପତ୍ର ବୃଦ୍ଧି କରିବାକୁ ଘୋଷଣା କରୁଛନ୍ତି। ତେବେ ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ଅଙ୍ଗନୱାଡ଼ି ସେବିକାଙ୍କ ପାରିଶ୍ରମିକ 7,000 ଟଙ୍କାରୁ 9,000 ଟଙ୍କା କରାଯାଇଛି। ସେହିପରି ଅଙ୍ଗନୱାଡ଼ି ସହାୟିକାଙ୍କ ପାରିଶ୍ରମିକ 4,000ରୁ 4,500 ଟଙ୍କା ବୃଦ୍ଧିକୁ କରାହେଇଛି। ଟଙ୍କା ନିର୍ଦ୍ଦେଶରେ ବିଭାଗ ଏହା ପ୍ରସ୍ତାବ ପଠାଇବ। ପ୍ରସ୍ତାବକୁ ମଙ୍ଗଳବାର କ୍ୟାବିନେଟରେ ମଞ୍ଜୁରୀ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ସୋସିଆଲ ମିଡିଆରେ କହିଛନ୍ତି ଯେ ନଭେମ୍ବର 2005ରେ ସରକାର ଗଠନ ହେବା ପରଠାରୁ ଗର୍ଭବତୀ ମହିଳା ଓ ଶିଶୁଙ୍କ ପୁଷ୍ଟିସାର ସ୍ୱାସ୍ଥ୍ୟ ଉନ୍ନତି ପାଇଁ ବଡ଼ ଧରଣର କାର୍ଯ୍ୟ କରାଯାଇଛି। ଏଥିପାଇଁ ସମ୍ମାନିତ ଶିଶୁ ସେବିକା ବା ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ 6 ପ୍ରକାର ସେବା ଯୋଗାଇ ଦିଆଯାଉଛି, ଯାହା ଅଙ୍ଗନୱାଡ଼ି କେନ୍ଦ୍ର ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି। ତେବେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେ କହିଛନ୍ତି ଯେ ସେମାନଙ୍କ ଅବଦାନକୁ ଦୃଷ୍ଟିରେ ରଖି ପାରିଶ୍ରମିକ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସମସ୍ତ କର୍ମୀ ଓ ସହାୟିକାଙ୍କ ଉତ୍ସାହ ବୃଦ୍ଧି କରିବ ଏବଂ ସମ୍ମାନିତ ଶିଶୁ ବିକାଶ ଗୁଡ଼ିକ ଉତ୍ତମ ଭାବରେ ଚାଲିପାରିବ। ଏହି ଅଙ୍ଗନୱାଡ଼ି କର୍ମୀକୁ 7,000 ଟଙ୍କା ପରିବର୍ତ୍ତେ 9,000 ଟଙ୍କା ଏବଂ ଏମିତିକି ଅଙ୍ଗନୱାଡ଼ି ସହାୟିକାଙ୍କୁ 4,000 ଟଙ୍କାରୁ 4,500 ପରିବର୍ତ୍ତେ 1,000 ଟଙ୍କା ସମ୍ମାନ ବେଳେ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପୁଷ୍ଟି ଓ ଜୀବନ ଧାରଣ ମାନର ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ ବା ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାକି ଆମେ ଯେତେବେଳେ ପ୍ରଥମ ଥର ଭିଡ଼ିଓ ଅପଲୋଡ଼ କରିବୁ ଚ୍ୟାନେଲରେ, ଆପଣଙ୍କ ପାଖରେ ପ୍ରଥମ ଥର ପହଞ୍ଚି ପାରିବ। ଧନ୍ୟବାଦ।